ସାଇଡରେ ନେବ। ହଁ, ସେଠି ସର୍ଟ ଲଗେଇଛୁ ତ। ଟିକେ ପଛକୁ ଆସିବ। ସେଠିକି ପଳେଇଥିଲୁ, ମନ୍ଦିରକୁ ଡାଇରେକ୍ଟ ପଳେଇଲୁ। ଶୀଘ୍ର ଶୀଘ୍ର ପଳା, ଆଗକୁ ପଳା। ହଁ, ଆଉ ଶୀଘ୍ର। ଡାଉନ୍ କରିଦେଲେ ତ।
ଦାଦା କୁଆଡ଼େ ଦାଦା?
ବିଜୟଙ୍କର।
ବହୁତ ଆନନ୍ଦମୟ ମହଲ ଅଛି ଏଠି। ଖାଲି ମୁଁ ନୁହେଁ, ଜଗନ୍ନାଥ ପ୍ରେମୀ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ସମସ୍ତେ ଆଜି ଏକାକାର ହେଇଛନ୍ତି। ଏବଂ ଆପଣ ଦେଖୁଥିବେ, ବର୍ଷକରେ ଥରେ ଯେମିତି ଅଷ୍ଟମୀରେ ପୋଢୁଆଁ ଭାର ଯାଏ ଭଣଜା ଘରକୁ, ଇଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। କେଉଁ ଯୁଗରୁ ଏହା ରହିଛି ସେଇଟା ମୁଁ କହିବା ପରେ କେବେ ସମ୍ଭବ ନୁହଁ। ଦେଖନ୍ତୁ, ସମସ୍ତେ ଆଜି ଏକାକାର ହୋଇ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଭାରରେ ଯେଉଁ ଯାଉଛି, ସମସ୍ତେ ସାମିଲ ଆଜି ହେଇଛନ୍ତି। ତେଣୁ ଆମର ଯେଉଁ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ଆମେ ଆଜି ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଜଗନ୍ନାଥଙ୍କର ସେ ଲୀଳା, ଭଗବାନ ଜଗନ୍ନାଥଙ୍କର ଲୀଳା ନହେଲେ ଏସବୁ ଜିନିଷ ସମ୍ଭବ ହେଇନଥାନ୍ତା। ମହାପ୍ରଭୁଙ୍କର ବିଷୟରେ ମୁଁ ବି କ'ଣଟେ କହିବି? ତେଣୁ ସେଇ ଲୀଳାରେ, ଠାକୁରଙ୍କର ଯେଉଁ ଲୀଳା ଅଛି, ସେ ଲୀଳାରେ ଆଜି ହଜାର ହଜାର ଭକ୍ତ ଏଠି ଆଜି ସାମିଲ ହେଇଛନ୍ତି। ମୁଁ ବି ମଧ୍ୟ ପୁରୀ ଭାର ସାଙ୍ଗରେ ଯାଉଛି। ତେଣୁ ବହୁତ ଆନନ୍ଦ ଲାଗୁଛି ଯେ ଏଇଭଳିଆ ଗୋଟେ ଆଧ୍ୟାତ୍ମିକର ଯେଉଁ ପରିବେଶ ଅଛି, ଏ ପରିବେଶ ଅତୁଳନୀୟ। ଆକୁ କଳ୍ପନା କରିବା ଅତୁଳନୀୟ, ଆକୁ କହିବା ବି ଅତୁଳନୀୟ। ଯାହା ହଉ, ଭଗବାନ ମହାପ୍ରଭୁଙ୍କ ପାଖରେ ଆମେ ନିକଟରେ ପ୍ରାର୍ଥନା କରୁଛୁ, ଏମିତି ତାଙ୍କର ଲୀଳା ଚାଲୁ, ସବୁବେଳେ ଏ ପରମ୍ପରା ଲାଗି ରହୁ।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ପ୍ରତ୍ୟେକ ବର୍ଷ ଏହି ପୋଢୁଆଁ ଭାର ଶହ ଶହ ବର୍ଷର ପୁରୁଣା ଏହି ପରମ୍ପରା। ନିର୍ନିମେଷ ନୟନରେ ସମଗ୍ର ପ୍ରାଚୀକ୍ଷେତ୍ର, ସମଗ୍ର ନିଆଳି ମାଧବ ଅଞ୍ଚଳ ପ୍ରତୀକ୍ଷା କରିଥାଏ, କେଉଁଦିନ ଆସିବ ଏ ଦିବ୍ୟ ମୁହୂର୍ତ୍ତ, ଏ ଭବ୍ୟ ମୁହୂର୍ତ୍ତ, ଏ ମହାର୍ଘ ମୁହୂର୍ତ୍ତ। ସପ୍ତମୀ ତିଥିକୁ ନିର୍ନିମେଷ ନୟନରେ ଚାତକ ପରି ପ୍ରତୀକ୍ଷା କରିଥାନ୍ତି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପ୍ରେମୀ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅପେକ୍ଷା କରିଥାନ୍ତି, କେମିତି ପୋଢୁଆଁ ଭାର ନେଇ ଆମେ ଶ୍ରୀକ୍ଷେତ୍ର ଯିବୁ, ମହାପ୍ରଭୁଙ୍କୁ ପୋଢୁଆଁ କରିବୁ। ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ, ମା ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ଶ୍ରୀ ସୁଦର୍ଶନ ଏବଂ ମାଧବକୁ ପୋଢୁଆଁ କରିବା ପାଇଁ ଆମେ ପାଟ ବସ୍ତ୍ର ନେଇ ଯାଇଛୁ, ଫଳ ଯାଇଛି, ଆମର ସେ ନଡ଼ିଆ ଯାଇଛି, ବିରି ଯାଇଛି, ଅରୁଆ ଚାଉଳ ଯାଇଛି, ଘିଅ ଯାଇଛି, ସୁବାସିତ ପାନ ପାଇଁ ବିଭିନ୍ନ ପ୍ରକାର ପାନ ମସଲା ଯାଇଛି, ଗୋଟିଏ ଦିନର ନୀତିକାନ୍ତି ପାଇଁ ସମସ୍ତ ପ୍ରକାର ନୈବେଦ୍ୟ ଯାଇଛି। ସେ ତ ମହାପ୍ରଭୁ, ସେ ତ ବିଶ୍ୱ ନିୟନ୍ତା, ସେ ତ ଦୀନ ଦୁଃଖୀ ଅସହାୟ ଜନତାର ମଧୁ, ସେ ତ ତ୍ରାଣକର୍ତ୍ତା। ତାଙ୍କୁ ବା କ'ଣ ଦେଇପାରିବ ଏ ପ୍ରାଚୀକ୍ଷେତ୍ର? ତାଙ୍କୁ ନିଆଳି ମାଧବର ସମସ୍ତ ଜନ, ସମସ୍ତ ଶ୍ରଦ୍ଧାଳୁମାନେ ତାଙ୍କୁ ଭକ୍ତିର ଅର୍ଘ୍ୟ, ଭକ୍ତିର ନୈବେଦ୍ୟ, ପ୍ରୀତିର ନୈବେଦ୍ୟ ଦେଇ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଥିବା ଏହି ଭକ୍ତି ରସାମୃତ ଭରା ମହାନ ଶୋଭାଯାତ୍ରା, ଏହି ଦିବ୍ୟ ଶୋଭାଯାତ୍ରା ଶ୍ରୀ ଜଗନ୍ନାଥ ପ୍ରେମର ଅମୃତମୟ ଅନୁଭବରେ ନିଜକୁ ହଜେଇ ଦେଇ ସେହି ଅମୃତମୟ ଅନୁଭବକୁ ନିଜ ହୃଦୟରେ ସାଉଁଟି ରଖିବା ପାଇଁ ବ୍ୟଗ୍ରଚିତ୍ତରେ ପ୍ରତୀକ୍ଷା କରିଥାନ୍ତି। ଏହି ଦିବ୍ୟ ମୁହୂର୍ତ୍ତକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରାଚୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ପୋଢୁଆଁ ଭାର ଯାତ୍ରାରେ ସାମିଲ ହେଇ ଏକାକାର ହେଇ ସମସ୍ତେ ଗାଇ ଉଠୁଛନ୍ତି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। ଏସବୁ ମାନେ ଦିବ୍ୟ ଚେତନା, ଦିବ୍ୟ ଅନୁଭବ, ଦିବ୍ୟ ଭାବନା ପ୍ରାପ୍ତ କରିବା ପାଇଁ ବିଭିନ୍ନ ପ୍ରକାର ମାର୍ଗ ରହିଛି। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ସେଇ ଜଗନ୍ନାଥଙ୍କ ପ୍ରେମରେ ଏହି ମହାସ୍ରୋତରେ ନିଜକୁ ସାମିଲ କରି ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ସମର୍ପି ଦେଇ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରି ସମସ୍ତେ ଆସନ୍ତୁ, ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ହଜାଇ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ।
ଜୟ ଶ୍ରୀ ମାଧବାନନ୍ଦ ଦେବ କି, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଦେବ କି, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଦେବ କି। ସେଇ ପବିତ୍ର ମୁହୂର୍ତ୍ତ, ସେଇ ଦିବ୍ୟ ମୁହୂର୍ତ୍ତ, ସେଇ ମହାର୍ଘ ମୁହୂର୍ତ୍ତ, ସେଇ ଅନୁପମ ମୁହୂର୍ତ୍ତ ଆଜି ଉପସ୍ଥିତ ହେଇଛି ପ୍ରାଚୀ କ୍ଷେତ୍ରରେ। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ଆଜି ଲୋକାୟିତ ହେଇଛି। ଭକ୍ତି ରସାମୃତ ଭରା ଏଇ ଦିବ୍ୟ ମହାର୍ଘ ପରିବେଶକୁ ଦେଖିଲେ ପ୍ରତ୍ୟେକ ଶ୍ରଦ୍ଧାଳୁ ହୃଦୟରେ ଶ୍ରୀ ଜଗନ୍ନାଥ ପ୍ରେମର ଯେଉଁ ଦିବ୍ୟ ସ୍ରୋତ, ଦିବ୍ୟ ଅନୁଭବ, ଅନୁପମ ଅନୁଭବ ସୃଷ୍ଟି ହେଉଛି, ତାକୁ ଭାଷାରେ ପ୍ରକାଶ କରିବେ ହେବ ନାହିଁ। ଆଜିର ଏ ପବିତ୍ର ମୁହୂର୍ତ୍ତ, ଏ ଦିବ୍ୟ ମୁହୂର୍ତ୍ତ ପରିବେଶ ନୟନରେ ପ୍ରତୀକ୍ଷା କରିଥାନ୍ତି ପ୍ରାଚୀ କୂଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। କେଉଁଦିନ ଆସିବ ସେ ଦିବ୍ୟ ମୁହୂର୍ତ୍ତ, କେଉଁଦିନ ଆସିବ ସେ ପବିତ୍ର ମୁହୂର୍ତ୍ତ, କେଉଁ ସେଇ ପବିତ୍ର ମୁହୂର୍ତ୍ତ, ସେଇ ଦିବ୍ୟ ମୁହୂର୍ତ୍ତ, ସେଇ ମହାର୍ଘ ମୁହୂର୍ତ୍ତ, ସେଇ ଅନୁପମ ମୁହୂର୍ତ୍ତ ଆଜି ଉପନୀତ ହେଇଛି। ପ୍ରାଚୀ କ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ପ୍ରାଚୀ କ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଶ୍ରୀ ଶ୍ରୀ ମାଧବାନନ୍ଦ ପ୍ରେମିକ ବିଶାଳ ଶୋଭାଯାତ୍ରା, ଭକ୍ତି ରସାମୃତ ଭରା ଯାତ୍ରା।
ତ ଆଉ କାଲି।
ଭଲ ହେଇଗଲେ, ଭଲ ହେଇଗଲେ।
କଣ କହିଲେ?
ହଉ।
ଆଉ ପକେଇବାକୁ ବାଟ ନାହିଁ।